ବିକି ମୋ ଭଉଣୀର ଦିଅର, ଦେବ ସାମନ୍ତରାୟ ମୋ ଭଉଣୀର ସ୍ୱାମୀ। ଆମେ ସେମାନଙ୍କୁ ଖୋଜିକି ପାଉନୁ। ସେମାନେ ଘରୁ ଆପଣଙ୍କ କ୍ଲିନିକକୁ ଆସିଥିଲେ, ତାପରଠୁ ସେମାନଙ୍କର କିଛି ଖୋଜ ଖବର ମିଳୁନି।
ମୁଁ ଏବେ ହିଁ ବିକି ସାମନ୍ତରାୟ ବିଷୟରେ ପୋଲିସକୁ କହୁଥିଲି। ତାକୁ କିଡ଼ନାପ୍ କରାଯାଇଛି। ଦେବ ଆଉ ଅର୍ଚ୍ଚନା ତାଙ୍କୁ ଖୋଜିବା ପାଇଁ ଯାଇଛନ୍ତି।
ଓହୋ, ଏ ଫୋନଟା ନାଗୁନି, ବାଡ଼େଇକିରି ଭାଙ୍ଗିଦେବି।
କ'ଣ ହେଇଛି? ତୁ କାହାକୁ ଫୋନ୍ ଲଗାଉଛୁ?
ହାଇ, ତୁ ଟିକେ ଦେବାକୁ ଫୋନ କଲୁ। ମୁଁ କେତେବେଳୁ ତାକୁ ଫୋନ କରୁଛି, ତା ଫୋନଟା ନାଗୁନି।
ତୋ ଫୋନରେ ଯଦି ଲାଗୁନି, ତାହେଲେ ମୋ ଫୋନରେ କ'ଣ ଲାଗିଯିବ?
ହେ, ବେଶୀ କଥା କହନା, ଦେବାକୁ ଫୋନ କର।
ଆରେ ଏଇ ଏଇ ଏଇ, କ'ଣ ହେଇଛି ଏ?
ତମ ଫୋନ୍ରୁ ବୋଉ ଭାଇକୁ ଫୋନ୍ ଲଗାଉଛି, ହେଲେ ଫୋନ୍ ଲାଗୁନି।
ଦେବା ଆଉ ତା ସ୍ତ୍ରୀ କେତେବେଳୁ ବିକିକି ନେଇ ଡାକ୍ତର ପାଖକୁ ଯାଇଛନ୍ତି, ଘରକୁ ଫେରି ନାହାନ୍ତି।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ କେବେଠୁ ପିଲାମାନଙ୍କ ପାଇଁ ଏତେ ଚିନ୍ତା କଲୁଣି?
ହେ ଅସିଯା ତ ସେ ବେକାରିଆ କଥାବାର୍ତ୍ତା କରନା ମୋ ସାଙ୍ଗରେ। ତାଙ୍କର ବା କେତେବେଳୁ ଘରକୁ ଫେରି ଆସିବା କଥା, ଏଯାଏ ଆସିନାହାନ୍ତି।
ହଉ ଠିକ୍ ଅଛି, ସେମାନେ ବୋଧେ ବୋହୂର ବାପ ଘରକୁ ଚାଲି ଯାଇଛନ୍ତି। ଆଜି ସନ୍ଧ୍ୟାରେ ତାଙ୍କର ପୂଜା ଅଛି ନା।
କିନ୍ତୁ ଭାଇର ଫୋନ୍ ଲାଗୁନି କ'ଣ ପାଇଁ? ସେମାନେ ଯଦି ଭାଉଜଙ୍କ ବାପ ଘରକୁ ଯାଇଥିବେ, ତାହେଲେ ତ ଫୋନ୍ ଲାଗିଯିବା କଥା ନା?
ଏଇ, ତୁ ଦେବାକୁ କେତେବେଳୁ ଫୋନ୍ କରୁଛୁ?
ହଁ ବା, କେତେବେଳେ ଫୋନଟା ଲଗାଉଛି, ଫୋନ ଲାଗୁନି। ଏତେବେଳେ ଯାଏ କୁଆଡ଼େ ଗଲେ କେଜାଣି, ମୁଁ କିଛି ବୁଝିପାରୁନି।
ହଉ ହଉ, ଦେ ଫୋନ୍ଟା ଦେ, ମୁଁ ସମୁଦିକି ଲଗାଉଛି ହେଲା। ହଁ।
ଆରେ, ସମୁଦି କ'ଣ ଫୋନ୍ କଲେଣି? ସମୁଦି, ଆଜି ସନ୍ଧ୍ୟାବେଳେ ପୂଜାକୁ ଆସୁଛନ୍ତି ତ?
ହଁ, ଆମେ ତ ନିଶ୍ଚୟ ଯିବୁ। ଆଚ୍ଛା ସମୁଦି, ଦେବୁ ଆଉ ଅର୍ଚ୍ଚନା ବିକିକି ନେଇ ଆପଣଙ୍କ ଘରକୁ ଯାଇଛନ୍ତି କି?
ନାଇଁ ତ, କ'ଣ ହେଲା?
ଦେବୁ ଆଉ ବୋହୂ ବିକିକି ନେଇ ଡାକ୍ତରଖାନା ଯାଇଥିଲେ, ହେଲେ ବହୁତ ସମୟ ହେଲାଣି, ସେ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ହେଇ, ମତେ ଦେଲେ।
କ'ଣ?
ଫୋନ।
ଓ ଫୋ।
ହ୍ୟାଲୋ, ଦେବା, ଅର୍ଚ୍ଚନା, ବିକି ତିନି ଜଣ ଯାକ କେତେବେଳୁ ଗଲେଣି, ଏଯାଏ ଫେରି ନାହାନ୍ତି।
ଆମକୁ ଲାଗିଲା ବୋଧେ ସେମାନେ ଆପଣଙ୍କ ଘରକୁ ଯାଇଛନ୍ତି।
ନାଇଁ ସମୁଦି, ସେମାନେ ଆମ ଘରକୁ ବି ଆସିନାହାନ୍ତି। ଆପଣ ଅଚୁକୁ ଫୋନ୍ କରିଥିଲେ? ଦେବଙ୍କ ମୋବାଇଲ ବୋଧେ କ'ଣ ପାଇଁ ବନ୍ଦ ହେଇଯାଇଥିବ।
କେଜାଣି କ'ଣ ହେଇଛି।
ରୁହନ୍ତୁ ଗୋଟେ ମିନିଟ୍, ମୁଁ ଫୋନ୍ କରି ଦେଖୁଛି।
The number that you're trying to call is unavailable. Please try again later.
ନା, ଅଚୁର ଫୋନ୍ ଲାଗୁନି। କ'ଣ ହେଇଥିବ? ସେମାନେ କୁଆଡ଼େ ଯାଇଥିବେ?
ପ୍ରିନ୍ସ ଦେବ ଆଉ ଅର୍ଚ୍ଚନାଙ୍କ ସାଙ୍ଗରେ କିଛି କରିନି ତ? ସତରେ କ'ଣ ସେ କିଛି କରିବ ଯୋଉଥିପାଇଁ କି ମୁଁ ବଞ୍ଚିଯିବି?
ଆପଣମାନେ ଜମା ଚିନ୍ତା କରନ୍ତୁନି। ମୋତେ ସେ ଡକ୍ଟରର ଆଡ୍ରେସ୍ ଦିଅନ୍ତୁ, ମୁଁ ଯାଇ ଦେଖୁଛି। ସେଠୁ ଅଚୁ ଆଉ ଦେବ କୁଆଡ଼େ ଯିବେ?
ମୁଁ ଜଣେ ପେସେଣ୍ଟଙ୍କ ସାଙ୍ଗରେ ମୋ ଚାମ୍ବରରେ ଥିଲି। ହଠାତ୍ ଚାମ୍ବରର ବ୍ୟାକ୍ ସାଇଡ଼୍ ଝରକା ଦେଇ ସେ ପଶି ଆସିଲା ମୋ ଚାମ୍ବର ଭିତରକୁ।
ସାର୍, ଆପଣଙ୍କ ସାଙ୍ଗେ ଗୋଟେ ଜରୁରୀ କଥା ଥିଲା।
ଆପଣ ବିଶ୍ୱାସ କରିବେନି, ସେ ଲୋକଟା ମୋତେ ବନ୍ଧୁକ ଦେଖେଇଲା ଆଉ ମୋ ପେସେଣ୍ଟର ମୁଣ୍ଡରେ ମାରି ତାକୁ ସେନ୍ସଲେସ୍ କରିଦେଲା।
ସାର୍, ମୋର ଗୋଟେ କଥା ପଚାରିବାର ଥିଲା। ଏସବୁ ଆପଣ କାହା ବିଷୟରେ କଥା ହେଉଛନ୍ତି?
ତାପରେ ସେ ଲୋକଟା ମୋ ପେସେଣ୍ଟକୁ ଘୋଷାରି ଘୋଷାରି ମୋ ଚାମ୍ବର ବାହାରକୁ ନେଇଗଲା। ମୁଁ ତ ତା ମୁହଁ ବି ଦେଖିପାରିଲିନି। ସେଇଥିପାଇଁ ଭାବୁଛି ପଛପଟେ CCTV camera ଲଗେଇବି। ହଁ, ମୁଁ ପେସେଣ୍ଟର ଇନଫର୍ମେସନ୍ ଆପଣଙ୍କୁ ପଠାଉଛି, ପ୍ଲିଜ୍ ଆପଣ ଟିକେ ଦେଖିବେ। କିଏ ସେ? ଆପଣ କ'ଣ ଚାହୁଁଛନ୍ତି? ଆପଣ ମୋ ଚାମ୍ବର ଭିତରେ କେମିତି ଆସିଲେ?
ସାର୍, ଆକ୍ଚୁଆଲି ଗୋଟେ ଜରୁରୀ କଥା ଆପଣଙ୍କଠୁ ଜାଣିବାର ଅଛି।
ଆପଣ ଦେଖିପାରୁନାହାନ୍ତି ଯେ ମୁଁ ଇନ୍ସପେକ୍ଟର ସାଙ୍ଗେ ଜରୁରୀ କଥା ହେଉଥିଲି, ଆପଣ ହଠାତ୍ ପଶି ଆସିଲେ?
ସାର୍, ଆକ୍ଚୁଆଲି ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ମୁଁ ଦେବ ଆଉ ଅର୍ଚ୍ଚନାକୁ ଖୋଜିବା ପାଇଁ ଆସିଥିଲି। ସେମାନେ ବିକିକୁ ଆପଣଙ୍କ ପାଖକୁ ଦେଖିବା ପାଇଁ ଆଣିଥିଲେ। ସାର୍, ତାପରଠୁ ସେମାନଙ୍କର କିଛି ବି ଖବର ମିଳୁନି।
ଆପଣ କ'ଣ ନାଁ କହିଲେ?
ଦେବ ଆଉ ଅର୍ଚ୍ଚନା। ପେସେଣ୍ଟ ନାଁ ହେଉଛି ବିକି।
ପୁରା ନାଁ କୁହନ୍ତୁ ତ।
ବିକି ସାମନ୍ତରାୟ।
ଆପଣ ତାଙ୍କର କ'ଣ ହେବେ?
ବିକି ମୋ ଭଉଣୀର ଦିଅର, ଦେବ ସାମନ୍ତରାୟ ମୋ ଭଉଣୀର ସ୍ୱାମୀ। ଆମେ ସେମାନଙ୍କୁ ଖୋଜିକି ପାଉନୁ। ସେମାନେ ଘରୁ ଆପଣଙ୍କ କ୍ଲିନିକକୁ ଆସିଥିଲେ, ତାପରଠୁ ସେମାନଙ୍କର କିଛି ଖୋଜ ଖବର ମିଳୁନି।
ମୁଁ ଏବେ ହିଁ ବିକି ସାମନ୍ତରାୟ ବିଷୟରେ ପୋଲିସକୁ କହୁଥିଲି। ତାକୁ କିଡ଼ନାପ୍ କରାଯାଇଛି। ଦେବ ଆଉ ଅର୍ଚ୍ଚନା ତାଙ୍କୁ ଖୋଜିବା ପାଇଁ ଯାଇଛନ୍ତି।
ଭାଇ ଏପର୍ଯ୍ୟନ୍ତ କ'ଣ କରୁଛି? ସେମାନଙ୍କ ବିଷୟରେ କିଛି ଖବର ପାଇଲା ନା ନାଇଁ ଯେ?
ରହ ଉପୁ, କାହିଁ ଏତେ ବ୍ୟସ୍ତ ହଉଛୁ? ମୁଁ ପରା ସ୍ୱସ୍ତିକି ଫୋନ୍ ଲଗେଇଛି, ସେତେବେଳୁ ରିଙ୍ଗ ହଉଛି, ପିଲାଙ୍କ ଉଠଉନି।
ବାପା, ମୁଁ କଲ୍ କରୁଛି।
ଏମିତି ଗୋଟେ କିଛି ହେଇଥିବ ଯୋଉଥିପାଇଁ ଦେବ ଆଉ ଅର୍ଚ୍ଚନା ମୋ ପ୍ରେଗନେନ୍ସି ବିଷୟରେ କହିବା ପାଇଁ ମୋ ଉପରେ ଆଉ ଜମାରୁ ପ୍ରେସର କରିପାରିବେନି।
ସମୁଦି, ଆପଣ ସେମାନଙ୍କ କିଛି ଖବର ପାଇଲେ?
ଡାକ୍ତରବାବୁଙ୍କ ସାଙ୍ଗରେ କଥା ହେବା ପାଇଁ ସ୍ୱସ୍ତିକ ଯାଇଛି, ହେଲେ ସିଏ ଏତେବେଳେ ଯାଏଁ ଫେରିନି। ବହୁତ ସମୟ ହେଇଗଲାଣି।
ଆମ ଫୋନ୍ ବି ସେ ଧରୁନି।
ତା ମାନେ ମୋ ପୁଅକୁ ତମ ପୁଅ ଖୋଜିବାକୁ ଯାଇ ସିଏ ବି ନିଖୋଜ ହେଇଯାଇଛି।
ସବିତା, ଖାଲି ଆମ ପୁଅ ନୁହେଁ, ତା ସାଙ୍ଗରେ ଆମ ବୋହୂ ବି ଅଛି।
ଦେଖନ୍ତୁ, ସ୍ୱସ୍ତିକ ବୋଧେ ଆସୁଥିବ, ଆପଣମାନେ ଚିନ୍ତା କରନ୍ତୁ।
ଆରେ କେମିତି ଚିନ୍ତା କରିବିନି?
ସ୍ୱସ୍ତିକ, ସେମାନଙ୍କର କିଛି ଖବର ପାଇଲୁ?
ସ୍ୱସ୍ତିକ ନିଶ୍ଚୟ ମୋ ପାଇଁ ଭଲ ଖବର ନେଇକି ଆସିଥିବେ।
ମୁଁ ବିକିର ଡକ୍ଟରଙ୍କ ପାଖକୁ ଯାଇଥିଲି ଆଉ ସେ କହିଲେ
ତାକୁ କିଡନାପ୍ କରାଯାଇଛି। ଦେବ ଆଉ ଅର୍ଚ୍ଚନା ତାକୁ ଖୋଜିବା ପାଇଁ ଯାଇଥିଲେ।
କଣ ହେଲା? ଦେବ ଅର୍ଚ୍ଚନା ବିକିକୁ ଖୋଜିବାକୁ ଯାଇଛନ୍ତି। ସରିଗଲା, ହେ ଭଗବାନ, ସବୁ ସରିଗଲା। ବିକି ରେ ବିକି, ମୋ ବିକିକି ସେ ମାରିଦବ, ମୋ ବିକିକି ସେ ମାରିଦବ। ମୁଁ କଣ କରିବି?
ସେମିତି କୁହନ୍ତୁନି ସମୁଦୁଣୀ, ଦେଖିବ ବିକିର କିଛି ବି ହବ ନାହିଁ।
ଓହୋ ସବିତା, ତୁ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ।
କଣଟା ଠିକ ହେଇଯିବ? ନାଇଁ ନାଇଁ, କଣଟା ଠିକ ହେଇଯିବ? ମୋ ପୁଅକୁ ସିଏ କଣ ଆଉ ରଖିବ? ଏ ଧନରେ ବିକିରେ।
ଆରେ ଚୁପ୍ ରହ। ଦେବା ଆଉ ବୋହୂ ପରା ବିକି ଆଣେଇ ଯାଇଛନ୍ତି, ତୁ ଶୁଣିଲୁ ନା?
ମୋ ପୁଅର ଗାଡି ଧକ୍କା ହେଲା ପରେ ମରଣ ମୁହଁରୁ ବଞ୍ଚିକିରି ଆଇଥିଲା, ତାପରେ ତା ମୁଣ୍ଡ ଖରାପ ହେଲା। ଏବେ ପୁଣି କୋଉ ରାକ୍ଷସ ମୋ ପୁଅକୁ ନେଲା ଲୋ? ମୁଁ କଣ କରିବି?
କାନ୍ଦନି ସମୁଦିନୀ, ଅଚୁ ଆଉ ଦେବ ଭିକିକୁ ନିଶ୍ଚୟ ଫେରେଇ ଆଣିବେ।
ଇଏ ଆଉ ପ୍ରିନ୍ସର କାମ ନୁହଁ ତ? ମୁଁ ତାକୁ ଦେବ ଅର୍ଚ୍ଚନାଙ୍କ ପାଖରୁ ମୋତେ ବଞ୍ଚେଇବାକୁ କହିଥିଲି, ତାହେଲେ ସେ ଭିକିକୁ କ'ଣ ପାଇଁ କିଡନାପ୍ କଲା? ମୋତେ ଜାଣିବାକୁ ହବ ଏ କାମ ସିଏ କରିଛି କି ନାହିଁ, ନହେଲେ ମୋତେ ଟିକେ ବି ଶାନ୍ତି ମିଳିବନି।